ନମସ୍କାର ସମସ୍ତଙ୍କୁ। ଆଜି ମୁଁ କିଛି କହିବାକୁ ଚାହୁଁଛି ଏ ଦିୱାଲିରେ ଗୋଟେ ଛୋଟ କଥା ଯାହା ସମସ୍ତଙ୍କ ମନକୁ ଟଚ୍ କରିବ। ଆମେ ସମସ୍ତେ ଲାଇଫ୍ରେ ଅଲଗା ଅଲଗା ଜର୍ଣ୍ଣିରେ ଅଛୁ। କେବେ ଲୋକମାନଙ୍କୁ ଦେଖି ଲାଗେ, ୱାହ, ତାଙ୍କ ଲାଇଫ୍ କେତେ ଇଜି, ସବୁ ପରଫେକ୍ଟ। ଆଉ କେବେ କେବେ ଲାଗେ ଭଗବାନ ଆମ ଉପରେ ଦୟା କରିଛନ୍ତି, ଆଟଲିଷ୍ଟ ଆମ ଲାଇଫ୍ ଭଲରେ ତ ଅଛି। କିନ୍ତୁ ଯାହା ମୁଁ ବୁଝିଛି, ପ୍ରତ୍ୟେକ ଜଣ ନିଜ ଜାଗାରେ ପରଫେକ୍ଟ। ଯିଏ ଜଣେ ଭିତରେ ଶାନ୍ତି ରଖି ଛୋଟ ଛୋଟ ଜିନିଷରେ ହ୍ୟାପିନେସ୍ ପାଇପାରୁଛି, ସେମାନେ ବି ଚାମ୍ପିୟନ୍। ଆଉ ଯେଉଁମାନେ ବଡ଼ ଡ୍ରିମ୍ ନେଇକି ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ବି ଇନ୍ସପିରେସନ୍। ଲାଇଫଟା କମ୍ପିଟିସନ୍ ନୁହେଁ, କମ୍ପାରିଜନ୍ ନୁହେଁ। ଏଇଟା ଗୋଟେ ଜର୍ଣ୍ଣି ଯାହାରେ ପ୍ରତ୍ୟେକ ଜଣ ନିଜ ଲାଇଟ୍ ନେଇକି ଚମକୁଛନ୍ତି, ଏକ୍ଜାକ୍ଟଲି ଲାଇକ୍ ଦିୱାଲି ଦିଆଜ। ପ୍ରତ୍ୟେକ ଦିଆରେ ଲାଇଟ୍ ଅଲଗା, କିନ୍ତୁ ସବୁ ମିଳି ଅନ୍ଧକାରକୁ ଦୂର କରନ୍ତି। ତେଣୁ ଏଇ ଦିୱାଲିରେ ସେଲିବ୍ରେଟ୍ କରିବା କେବଳ ଲାଇଟ୍ର ଫେଷ୍ଟିଭାଲ୍ ନୁହେଁ, କିନ୍ତୁ ପ୍ରତ୍ୟେକ ଲାଇଫ୍ ଷ୍ଟୋରିର ସୁନ୍ଦରତାକୁ ବି। ନିଜ ଜର୍ଣ୍ଣିକୁ ଆପ୍ରିସିଏଟ୍ କର ଆଉ ଅନ୍ୟମାନଙ୍କ ହାର୍ଟକୁ ବି ଆଲୋକରେ ଭରିଦିଅ। ମୁଁ ଆଶା କରୁଛି ଏଇ ଦିୱାଲି ସବୁଠାରୁ ବ୍ରାଇଟ୍ ଆଉ ପିସଫୁଲ୍ ହେଇଥିବ। ତମମାନେ ସବୁ ନିଜର ଲଭ୍ଡ ୱାନ୍ ସହ ଖୁସିରେ ସେଲିବ୍ରେଟ୍ କରିଥିବ ଆଉ ନୂଆ ବର୍ଷ ଆଣିବ ଅନେକ ହ୍ୟାପିନେସ୍, ଗ୍ରୋଥ୍ ଆଉ ପଜିଟିଭ୍ ଏନର୍ଜି। ହାପି ଦିୱାଲି ସମସ୍ତଙ୍କୁ। ଚାଲ, ଆମେ ସମସ୍ତେ ମିଶିକି ଚମକିବା ଭିତରୁ ଆଉ ବାହାରୁ। ଜୟ ଜଗନ୍ନାଥ।